ଓଡ଼ିଶା ଆଇନାରେ କଟକ ଆଇନା, କଟକ ଆଇନାରେ କଥା ନଳିନୀର। ଆଜି କଥା ମେଘ ଆଉ ମାଟିର। ଦିନେ ମେଘ କହିଲା ମାଟିକୁ, ମୁଁ ରାତି ସାରା ବରସୁଛି, ତୋ ମନରେ ଟିକିଏ ହେଲେ ବି ଦୟା ନାହିଁ? ମାଟି କହିଲା, ଆଲୋ ତୁ କ'ଣ ମୋ ପାଇଁ ବରସୁଛୁ? ଅନେଇଲୁ, କାଲି ପରି ଲାଗୁଛି। ମୋରି ଉପରେ ଗାମୁଛା ପାରି ଏଇ ପାଖ ଗାଁର ହରିଆ ଆଉ ପଦନୀ ମୁଣ୍ଡଟାରେ ହାତ ଦେଇ ଦୂର ଗହୀରକୁ ଯାଇ କଥା ହେଉଥିଲେ। କହୁଥିଲେ, ଏସନ ଆଉ ଚାଷ ହେବନି, ମୋତେ ଯାହା ଲାଗିଲାଣି ପୁଣି ଦି ଭାଇ ଗାଁ ଛାଡ଼ି ଦାଦନ ଯିବାକୁ ପଡ଼ିବ। କେତେବେଳେ ଉପର ମୁଣ୍ଡରୁ ସରକାରୀ ପାଣି ଆସିବ, ଆମ ଗାଁରେ ପହଞ୍ଚିବ। ଏତେ ସପନକୁ ରାତି କାହିଁ କହିଲୁ? ହେଲେ ମେଘ, ତୁ ହିଁ କେତେଦିନ ହେବ ଏମିତି ବରସୁଛୁ ଯେ ନଈ ପୋଖରୀ ଗାଡ଼ିଆ ପୁରା ଭର୍ତ୍ତି ହେଇଗଲାଣି। ଦେଖୁନୁ ଆଲୋ, ତୋରି ପାଇଁ ବା ସେ ପଦନୀ ଆଉ ହରିଆ ଘରୁ ବାହାରି ପାରୁନାହାନ୍ତି। କିନ୍ତୁ ମୋତେ ଯାହା ଲାଗୁଛି, ସେମାନେ ଶାନ୍ତିରେ ଘଡ଼ିଏ ରାତିରେ ଆରାମରେ ନିଦରେ ଶୋଉଥିବେ, ନିଦରେ ନିଦରେ ସପନ ବି ଦେଖୁଥିବେ, ଏସନ ବଢ଼ିଆ ଚାଷ ହେଇଛି। ବର୍ଷା ରାଣୀର ଯଦି ଦେଖା ମିଳିନଥାନ୍ତା ନା, ଆମ ଖଳାକୁ କ'ଣ ଏସନ ଧାନ ଆସିପାରିଥାନ୍ତା? ମେଘ, ତତେ ହିଁ କେବଳ ପ୍ରଶଂସା ଉପରେ ପ୍ରଶଂସା। ମେଘ ଆରମ୍ଭ କଲା, ତୋ କଥା ସରିଲା ନା ଆଉ ଅଛି? ମାଟି କହିଲା, ଆଉ କ'ଣଟା ବାକି ଅଛି ଯେ ତୁ ମୋତେ କହିବୁ? ମେଘ କହିଲା, ନାଇଁ ମାଟି, ତୋ ମୋ ବିନା ଚଷା ପୁଅର କାହାଣୀ ଅଧା। ଇଏ ପରା ବିଜ୍ଞାନ ଯୁଗ। ସେଇଥିପାଇଁ ତ ମୁଁ ତତେ କେଉଁଠି ପାଏ କେଉଁଠି ପାଏ ନା। ଗାଁ ମାଟିରେ ମୁଁ ବରଷା ପାଣି ହେଇ ଗଡ଼ିଗଲା ବେଳେ ତୋ ଛୁଆର ଉଷ୍ମତାକୁ ମୁଁ ଅନୁଭବ କରେ ମାଟି। ତୋ ଭିତରେ ରହିଯିବାକୁ ଇଚ୍ଛା ହୁଏ, ହେଲେ ସବୁଠି ରହିପାରେ ନା। ସହରର ଗଳିକନ୍ଦି ରାସ୍ତା, ଯେଉଁଠି ଦେଖିବୁ କଂକ୍ରିଟର ରାସ୍ତା, ତୋ ଉପରେ କେଉଁଠି ସର୍ପିଳ ପିଚୁ ରାସ୍ତା ତ କେଉଁଠି ପଥର ବନ୍ଧର ରାସ୍ତା। ତୁ ତ ପଥର ତଳେ ମାଟି, ତତେ ମୁଁ ଛୁଇଁପାରେ ନା। ତୋ ଉଷ୍ମତାକୁ, ତୋ ମାଟିର ବାସ୍ନାକୁ ମୁଁ ଅନୁଭବ କରିପାରେ ନା। କହିଲୁ ମାଟି, ଯେତେବେଳେ ମୋ ବର୍ଷା ଜଳ ସହରର ସେଇ ପଚାସଢ଼ା ଡ୍ରେନ୍ ଭିତରକୁ ଚାଲିଯାଏ, ସେତେବେଳେ ମୋ ମନ କ'ଣ କୁହେ? ହଁ, ସହରୀ ଜୀବନ, ତା ପାଇଁ ମାଟି ତ ସାତ ସପନ। ସେଥିପାଇଁ ସହର ଉପରେ ବର୍ଷିବାକୁ ମୋର ଜମା ବି ମନ କହେନି। କିନ୍ତୁ ପାହାଡ଼ ଛାତିରେ ବଦମାସ ବାଦଲ ଯେବେ ବାଡ଼େଇ ହୁଏ, ସେତେବେଳେ ମୁଁ ବରସି ଯିବାରେ ମୁଁ ନିୟନ୍ତ୍ରଣ ହରାଇ ବସେ ମାଟି। ମାଟି କହିଲା, ହଁ ମେଘ, କେତେ ବଡ଼ କଥାଟେ ତୁ କହିଦେଲୁ। ସହର ନବୀକରଣ ହେଉଛି, ଗଣ୍ଡା ଗଣ୍ଡା ଫ୍ୟାକ୍ଟ୍ରି, ଅଫିସ ହେବା ପାଇଁ ବଡ଼ ବଡ଼ ଜଙ୍ଗଲକୁ କାଟି ସଫା କରାଯାଉଛି ପରା। ସତରେ ଲୋ ମେଘ, ସତେ ଯେମିତି ମୋ ଦେହ ପଥର ମାର୍ବଲ ତଳେ ଚାପି ହେଇଯାଇଛି। ହେଲେ ଏ ଗାଁ ସତରେ କେତେ ଭଲ। ଦୂର ଗହୀର ପାଟ, ଗାଁ ମାଟି ଖଳା ସତରେ ମୋ ପାଇଁ କେତେ ଭଲ। କିନ୍ତୁ ଏ ଚାଷୀ କୂଳ, ଆଜିର ଯୁବ ସମାଜ ସହରକୁ ନ ଯାଇ ଯଦି ଗାଁରେ ସବୁ କଥା କରିପାରନ୍ତେ ନା, ପୁଣି ଥରେ ସହରୀ ଜୀବନ ଗାଁକୁ ଫେରନ୍ତା। କ'ଣ ଭାବିଲା କେଜାଣି, ମେଘ କହିଲା, ସମୟ ଖୁବ୍ ପାଖରେ ମାଟି। ବିଜ୍ଞାନର ଜନ୍ମ ଏ ବିଶ୍ୱର ମଙ୍ଗଳ ପାଇଁ, ପୃଥିବୀର ବିନାଶ ପାଇଁ ନୁହେଁ ମାଟି। ଯାହା ହେଉଛି ଏ ମାନବ ସମାଜ ପାଇଁ। ଆମେ ଯେତେ କହିଲେ କ'ଣ ହେବ? ଆଜ୍ଞା, କଟକ ଆଇନରେ ମେଘ ଆଉ ମାଟିର କଥା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ନମସ୍କାର।